ଜିଲ୍ଲାସ୍ତରୀୟ ବିକାଶ ମେଳାର ଅବସରରେ ଗାନ୍ଧିଛକଠାରୁ ଯଦୁମଣି ପ୍ରଧାନ ଅଡିଟୋରିୟମ ପର୍ଯ୍ୟନ୍ତ ଆୟୋଜିତ ହେଲା ବିକାଶ ଶୋଭାଯାତ୍ରା।
ପକେଇ ଦଉନ୍।
ନୂଆ ନୂଆ ସ୍କିମ୍ ଆସିଛି, ସେଟା ଆମେ ଭଲ ଭାବେ ଇମ୍ପ୍ଲିମେଣ୍ଟ କରିପାରିବ। ସମସ୍ତଙ୍କର ଆଶାର, ସମସ୍ତଙ୍କର ସହଯୋଗର କାମନା କରି ମୋର ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ।
ସେବାରେ ନିଜକୁ ଉତ୍ସର୍ଗୀକୃତ କରିଛୁ। ନ ପ୍ରଦୀପ ବାବୁ ମାନ୍ୟବର ସଂସଦ ଅଛନ୍ତି, ବହୁତ ଚମତ୍କାର କହୁଛନ୍ତି। ବହୁତ ସମୟରେ ଆମର ଅଞ୍ଚଳର କଥା, ଜିଲ୍ଲାର କଥା ଏବଂ ଓଡ଼ିଶାର କଥା ଲୋକସଭାରେ ମଧ୍ୟ ଉପସ୍ଥାପିତ କରୁଛନ୍ତି। ଦୁଇ ଜଣ ମୁଖର ବିଧାୟକ ବି ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖିଥିବେ, ବିଧାନସଭାର ଅଧିବେଶନ ସମୟରେ ଯଦି କେନ୍ ଜିଲ୍ଲାର ବିଧାୟକମାନେ ହାବି ହେଇକିରି କହୁଛନ୍ତି, ପ୍ରସଙ୍ଗ କଥା କହୁଛନ୍ତି ଏବଂ against that annual reduction consumption କେତେ କମ୍ ହେଲା ତାର ବି ଲିଷ୍ଟ, ଯଦ୍ୱାରା ଜାଣିପାରିବେ ଯେ ଆମର ଆୱାରନେସ୍ କେତେ କରୁଛୁ। ପ୍ରୋହିବିସନ୍ ପାଇଁ ଆମେ ଚିନ୍ତା କରୁଛୁ। ପ୍ରୋହିବିସନ୍ କରିକରି ମଧ୍ୟ ଗୁଜୁରାଟରେ ବହୁତ ସଫଳ ହେଲା ନାହିଁ, ବିହାରରେ ମଧ୍ୟ ବହୁତ ସଫଳ ହେଲା ନାହିଁ। ଚୋରି ହେଲା, ଦର ବଢ଼ିଲା, କିନ୍ତୁ ଆଲକୋହଲିଜମ୍ ହେଲା ନାହିଁ। ତେଣୁ awareness is the only way out. ଇଏ ହୁଏ, ଏଇଟା ବି ସାଇମଲ୍ଟେନିୟସଲି ହୁଏ। ତେଣୁ କେବେ ଗୋଟେ ବରଗଡ଼ର ଷ୍ଟଲ୍ ଲଗେଇବା ଆମେ କରବା। କରୁନ୍, ଆପଣ ପଇସା ବ୍ୟବସ୍ଥା ମୁଁ କରିବି।